ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଟେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦେଖନ୍ତୁ ଏଇ ସିଜନର ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଏବେ ହିଁ ହୁଏ, ସଜନା ଫୁଲ। ଆଉ ସଜନା ଫୁଲ ହେଲେ ହିଁ ତାପରେ ନାଡ଼ି ଧରେ। ତ ସଜନା ଫୁଲ ତ ବହୁତ ଲୋକ ଖାଇଥିବେ ଆଉ ବହୁତ ଲୋକ ଖାଇ ବି ନଥିବେ। ଆର ମୁଁ ଆଜି ଗୋଟେ ରେସିପି ବନେଇବି ସୋରିଷ ଦେଇକି ସଜନା ରାଇ, ସଜନା ଫୁଲ ରାଇ। ସେଇଟା ଦେଖନ୍ତୁ କେମିତି କ'ଣ ହେଉଛି ଆଉ ନିହାତି ବନେଇକି ଖାଇବେ। ଏଗୁଡ଼ା ଦେଖନ୍ତୁ, ଏମିତି ମୁଁ ଛଡ଼େଇକି ତାକୁ ପାଣିରେ ପକାଇ ଦେଉଛି ଧୋଇବା ପାଇଁ। ତାକୁ ସେମିତି ଶାଗ ଭଳିଆ ବାଛି ନେବେ, ଯେମିତି ସଜନା ଶାଗ ବାଛନ୍ତି। ତା ଡେମ୍ଫରୁ ସବୁ ଫୁଲ ଗୁଡ଼ା କାଢ଼ି ନେବେ। ତାପରେ ତାକୁ ପାଣିରେ ବତୁରେଇକି ଧୋଇ ଦିଆହେବ। ଆଉ ଏଇଟା ଯେହେତୁ ପୁରା ଗଛରୁ ଡାଇରେକ୍ଟ ତୋଳା ହେଇଛି, କିଛି ଧୂଳି ବାଲି ନାହିଁ, ତ ସେଇଥିପାଇଁ ଧୋଇବା ପାଇଁ କିଛି କଷ୍ଟ ହେବନି। କିନ୍ତୁ ମାର୍କେଟରେ ଯେଉଁଗୁଡ଼ା ମିଳେ ସେଗୁଡ଼ାରେ ଧୂଳି ଥାଏ, କାହିଁକିନା ସେମାନେ ତଳୁ ଉଠେଇକି ବିକ୍ରି କରନ୍ତି। ତ ଏଇଟା ମାର୍କେଟରେ ବି ମିଳେ, କିନ୍ତୁ ବହୁତ ରେୟାର ମିଳେ। ବହୁତ ଲୋକ ବିଛାନ୍ତିନି ଗଛରୁ ଫୁଲ, କାହିଁକିନା ନାଡ଼ି ଯେହେତୁ ହେବ, ସଜନା ଛୁଇଁ ହେବ, ସେଇଥିପାଇଁ ବହୁତ ଲୋକ ଦିଅନ୍ତିନି। ଏଇଟା ମାମୁଁ ଘରୁ ଆସିଥିଲା ଫୁଲ। ତ ଏଇଠି ସବୁ ଦେଖନ୍ତୁ ବାଛି ନେଇଛି, କେତେ ସୁନ୍ଦର ଦେଖାହେଉଛି। ବହୁତ ଲୋକ ଏଇଟା ବି ଖାଆନ୍ତିନି, କିନ୍ତୁ ଆପଣ ନିହାତି ଖାଆନ୍ତୁ, ମାନେ ବହୁତ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି। ତ ଏଇ ସିଜନରେ ଥରେ ବି, ବର୍ଷରେ ଥରେ ତ ନିହାତି ଟ୍ରାଏ କରନ୍ତୁ। ଆଉ ଆଳୁ ବି ଚୁନା ଚୁନା କଟା ହେଇଯାଇଛି। ଏଇଠି ସୋରିଷ, ଗୋଟା ଜିରା, ପୋସ୍ତ ଟିକେ ରଖାହେଇଛି। ଆଉ ଏଇଠି ମୁଁ ନେଇଯାଇଛି ତା ସାଙ୍ଗରେ ପିଆଜ, ରସୁଣ, ଶୁଖିଲା ଲଙ୍କା। ସୋରିଷ ବଟା ମାନେ ପିଆଜ, ଶୁଖିଲା ଲଙ୍କା ଆଉ ରସୁଣ ନିହାତି ଦରକାର, ତ ସେଇଟା ମୁଁ ବାଟିଦେବି। ତାପରେ ଏଇଠି କଢ଼ା ଦେଖନ୍ତୁ ଗରମ ହେଇଗଲାଣି। ଏଇଠି ଦେଇଦେଲି ସୋରିଷ ତେଲ ଦେଇଦେଲି। ତାପରେ ସେ ଯେଉଁ ଫୁଲକୁ ଧୋଇକି ଛାଣିକି ରଖିଛି ଆଉ ଆଳୁକୁ ବି ଧୁଆ ହେଇଛି, ସେଇଟା ସବୁ ଫୁଲ ଆଉ ଆଳୁକୁ ତେଲରେ ଦେଇକି ଏବେ ସନ୍ତୁଳି ନେବି ଟିକେ ସମୟ ପାଇଁ। ଆଉ ନୂଆ ଆଳୁ ଯେହେତୁ ବହୁତ ଜଲ୍ଦି ସିଝି ଯାଉଛି। ଆଉ ଆଳୁ ଯେତେବେଳେ ବି ପକେଇବେ ଏଇ ସଜନା ଫୁଲ ବନେଇଲା ବେଳେ, ପୁରା ଛୋଟ ଛୋଟ କାଟିକି ଚୋପା ଛଡ଼େଇକି ପକେଇବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଆର ଅଲଗା ରେସିପି ବି ଅଛି, ମୁଁ ଆଜି ଏଇଟା ଫାଷ୍ଟ ସେୟାର କରୁଛି, ପରେ ଆପଣଙ୍କୁ ଅଲଗା ରେସିପି ବି ଦେଖେଇବି କେମିତି କ'ଣ ହୁଏ। ଏଇଠି ଲୁଣ ପକେଇଦେଲି, ହଳଦୀ ଅଳ୍ପ ଟିକେ ପକେଇଦେଲି। ପକେଇକି ଟିକେ ସନ୍ତୁଳିବି, ଟିକେ ଲାଲ ଲାଲ ହେଲା ଯାଏ ଦେଲେ ଫୁଲର ମାନେ ସ୍ମେଲଟା ବଢ଼ିଆ ଆସିବ ତେଲରେ ସନ୍ତୁଳିଲା ପରେ। ତାପରେ ମୁଁ ମସଲା ବି ବାଟିଦେବି। ଆଉ ସୋରିଷ ପୁରା କମ୍ ନେବେ, ନହେଲେ ପିତା ଲାଗିବ। ସୋରିଷ, ଗୋଟା ଜିରା, ପୋସ୍ତ, ଶୁଖିଲା ଲଙ୍କା, ପିଆଜ, ରସୁଣ ସେଇଟା ବାଟିଦେବି ଭଲସେ ପୁରା। ତାପରେ ତା ଭିତରେ ଏଇଟା ବି ଲାଲ ଲାଲ ହେଇକି ଭାଜି ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ହେଇ ଆସିଲାଣି। ହେଇସାରିଲା ପରେ ମୁଁ ମସଲା ଗୁଡ଼ା ଯେଉଁ ବାଟିକି ରଖିଛି ସେଇଗୁଡ଼ା ସବୁ ଏକାଥରେ ଦେଇଦେବି। ତାହେଲେ ଯେମିତି ବାଟି ବସା ହୁଏ ସେମିତି ହେବ, ବେଶୀ ମାନେ ଟାଇମ୍ ଲାଗିବନି, କାହିଁକିନା ଫୁଲ, ସଜନା ଫୁଲ ଆଉ ଆଳୁ ସିଝିଯାଏ ଶୀଘ୍ର ଶୀଘ୍ର, ଜଲ୍ଦି ମାନେ ସିଝିଯିବ। ଆଉ ସୋରିଷ ମସଲା ଯେହେତୁ କଷିବା ପାଇଁ ବି ପଡ଼ିବନି, ସେଥିପାଇଁ ଜଲ୍ଦି ହେଇଯିବ। ଆଉ ଏଇଟା ଆପଣ ରୁଟିରେ ବନେଇକି ଖାଆନ୍ତୁ କି ଭାତରେ ଖାଆନ୍ତୁ, ପଖାଳରେ ଖାଆନ୍ତୁ, କେଉଁଥିରେ ବି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ଏଠି ମସଲା ବଟା ଦେଇଦେଲି ଆଉ ଟିକେ ପାଣି କରିକି ଦେଇଦେବି, କାହିଁକିନା ସେଇଟା ଟିକେ ପାଣି ଦେଲେ ସିଝିବ। ଆଉ ଟିକେ ମାନେ ବାଟି ବସା ଯେହେତୁ ହେବ, ଟିକେ ପାଣି ନ ପଡ଼ିଲେ ଭଲସେ ହେବନି। ତ ପାଣି ଦେଇକି ଭଲସେ ଗୋଳେଇକି ଆକୁ ଟିକେ ଢାଙ୍କୁଣେଇକି ଢାଙ୍କୁଣା ଦେଇକି ଛାଡ଼ିଦେବେ, ଯେମିତି ସିଝିଯିବ ଆଳୁ ଫୁଲ। ଆଉ ବେଶୀ ପାଣି ଦେବେନି, ଏମିତି ଅଳ୍ପ ଟିକେ ଖାଲି ପାଣି ଦେବେ, କାହିଁକିନା ବାମ୍ଫରେ ହିଁ ସିଝିଯିବ ସବୁ ଜିନିଷ। ଆଉ ଯେହେତୁ ଏସବୁ ସିଜିନରେ ମାନେ ଏଇଟା ସିଜିନ୍ ୱାଇଜ୍ ହୁଏ ଆଉ ସବୁବେଳେ ହୁଏନି, ତେଣୁ ନିହାତି ଚେଷ୍ଟା କରିବେ କେଉଁଠୁ ବି ଆଣିକି ହଉ ଥରେ ନିହାତି ଖାଇବେ ଏଇଟା ସଜନା ଫୁଲକୁ। ଆଉ ଆର ଅଲଗା ରେସିପି ମୁଁ ଆପଣଙ୍କ ପାଖରେ ନିହାତି ସେୟାର କରିବି। ଆପଣ ଏଇ ଫୁଲକୁ କେମିତି କ'ଣ ରାନ୍ଧନ୍ତି କମେଣ୍ଟରେ ନିହାତି ଜଣେଇବେ। ଆପଣ ମାନେ ଖାଇଛନ୍ତି କି ନାହିଁ ବି ନିହାତି ଜଣେଇବେ। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ କମେଣ୍ଟରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ସେୟାର କରିବେ ସମସ୍ତଙ୍କ ସାଙ୍ଗରେ, ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଗୋଟେ ନୂଆ ରେସିପି ଜାଣିବେ। ତ ଏଇଠି ଭଲସେ ତାକୁ ଦେଖନ୍ତୁ, ଏଇଠି ସିଝିଗଲାଣି ମୋର ଆଳୁ। ତ ଢାଙ୍କୁଡ଼ା କାଢ଼ି ଦେଇଛି, ଆଉ ଦେବିନି, ଖାଲି ଥରେ ଟିକେ ସମୟ ଢାଙ୍କୁଡ଼େଇକି ବାହାର କରିଦେବେ। ତାପରେ ଏଇଠି ଅଳ୍ପ ସମୟ ମୁଁ ଏମିତି ଛାଡ଼ିଦେବି, ଯେମିତି ପୁରା ପାଣିଟା ଶୁଖିଯିବ, ଏମିତି ତଳି ଟିକେ ଟିକେ ଲାଗି ଲାଗିଯିବ, ପୋଡ଼ିବେନି, ଏମିତି ହାଲକା ତଳି ଲାଗିଯିବ। ସେତେବେଳେ ଭଲସେ ଟାଙ୍ଗେଇ ଟାଙ୍ଗେଇ ତାକୁ ମାନେ ମିଡ଼ିୟମ୍ ଫ୍ଲେମ୍ କରିଥିବେ, ବେଶୀ ହାଇ ବି କରିବେନି ଆଉ ଲୋ ବି କରିବେନି। ଏମିତି ପୁରା ଶୁଖିଲା ହେଲା ଯାଏଁ ତାକୁ ଟିକେ ଘାଣ୍ଟା ହେବ। ଘାଣ୍ଟି ସାରିଲା ପରେ ବଢ଼ିଆ ସେ ଦେଖିବେ ପୁରା ପାଣି ମାନେ ଶୁଖିଯିବ ଆଉ ପୁରା ଗୋଟା ଗୋଟା ହେଇଯିବ, ବହୁତ ବଢ଼ିଆ ହେଇଯିବ, ତା କଲର୍ ବି ବଢ଼ିଆ ଆସିଯିବ। ଆଉ ଖାଇବା ପାଇଁ ଏତେ ଟେଷ୍ଟି, ଆପଣ ନ ଖାଇଲେ ନିଜେ ଜାଣିପାରିବେନି। ମୁଁ ଏଠି ବାଢ଼ିଥିଲି ରୁଟିରେ ଖାଇବା ପାଇଁ, ଆମର ଆଜି ହେଇଛି ରାତିରେ। ତ ରେସିପିଟା ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ ଆଉ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଯାହା ବି ଏମିତି ଭଲ ଭଲ ରେସିପି ବନେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଆଉ ଭିଡ଼ିଓକୁ ସେୟାର ନିହାତି କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।